କେମିତି ଲାଗୁଛି ପକେଇଲା ପରେ? ହ୍ୟାଲୋ ପିପଲ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।
people,
ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ସ୍ୱାଗତ ଜଣାଉଛୁ।
ଆଜି ଗୁରୁବାର, 25 ଡିସେମ୍ବର।
25 ଡିସେମ୍ବର।
ଆଜି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ନାହିଁ, ତୁଳସୀ ପୂଜନ ଦିବସ।
ତୁଳସୀ ପୂଜନ। ଆଉ ଖ୍ରୀଷ୍ଟିଆନ ମାନଙ୍କର ଖ୍ରୀଷ୍ଟମାସ ମଧ୍ୟ। ତ ଆମେ ପ୍ଲାନ୍ କଲୁ କି ଆଜି ଆମେ ବାଳକୁମାରୀ, ଚିକିଟି ଅବସ୍ଥିତ ବାଳକୁମାରୀରେ ଆମେ ଦର୍ଶନ କରିବାକୁ ଯିବୁ ଶକ୍ତିପୀଠ।
ଗୋଟେ ସୁନ୍ଦର ବ୍ଲଗଟି ବନେଇକି ଆପଣଙ୍କୁ ଚିକିଟି ସ୍ଥିତ ମା ବାଳକୁମାରୀଙ୍କର ଦର୍ଶନ ଆପଣ ଦେଖେଇବୁ। ବ୍ଲଗଟା ଷ୍ଟାର୍ଟ କରୁଛୁ, ଆଗକୁ ଆଗକୁ କ'ଣ ହେବ ସେଇଟା ଆପଣଙ୍କୁ ଦେଖେଇ ଚାଲିବୁ।
ଓ ମୋର ସୋନିଆ, ଦିଲବର ଜାନିଆ, ବୁଲେଇ ନେମି ଧନ ତତେ ରୋମାନିଆ। ନାଇଁ ଯା, ନାଇଁ ଯା, ରୁଷି ମୋର ଜାନି।
ଏଇଠୁ ଦେଖିପାରୁଥିବେ, ଆଉ 4.5 କିଲୋମିଟର ବାଳକୁମାରୀ। ଖାଲି ଆମେ ଦୁଇ ଆସିନୁ, ଆମେ ଦୁଇ, ଆମର ଦୁଇ
ସାଙ୍ଗ।
ଆମ ଦୁଇ ସାଙ୍ଗ, ସରି ସରି, ଆମର ଦୁଇ ସାଙ୍ଗ ହେଲେ ଆସୁଛନ୍ତି। ସିଙ୍ଗଡ଼ା ଖାବି? ପେଟିସ୍ ଖାଇବାକୁ ରହିଯାଇଥିଲେ।
10 କିଲୋମିଟର ଭିତରେ ଭୋକ ଲାଗିଗଲାଣି ଆମର ପିଲାଙ୍କୁ।
ସିଙ୍ଗଡ଼ା ଖାଇବା?
ଖାଇବ ନା?
ତ ଏଇଠି ଗୋଟେ ସିଙ୍ଗଡ଼ା ଖାଇବାକୁ ରହିଯାଇଛୁ। ସିଙ୍ଗଡ଼ା ଖାଇଲା ପରେ ଗରମ ଅଛି ନା ସିଙ୍ଗଡ଼ା? ଚାରିଟା ମାଗ। ତ ଗୋଟେ ଗୋଟେ ସିଙ୍ଗଡ଼ା ଖାଉଛୁ, ଗୋଟେ ଗୋଟେ ସିଙ୍ଗଡ଼ା ଖାଉଛୁ। ଆଳୁର ଷ୍ଟଫିଂଟା ଦେଖିପାରୁଥିବେ କେମିତି ଅଛି। ଭଲ ଅଛି ନାଇଁ?
ଭଲ।
ସିଙ୍ଗଡ଼ା ସହିତ ଜିଲାପିର କମ୍ବିନେସନ୍।
ସିଙ୍ଗଡ଼ା ସାଙ୍ଗରେ ଜିଲାପିର କମ୍ବିନେସନଟା।
ସମୋସା ଜଲେବି।
ଚିକିଟି ଦେଇ ଯାଉଛନ୍ତି ହେଲେ ଏଇଠି ଦେଖିପାରୁଥିବେ ବୋର୍ଡ଼ଟା ଅଛି, ବାଳକୁମାରୀ ଆଉ 4.5 କିଲୋମିଟର। ସେ ପାଖରେ ଏଇଠି ଅଛି ରାଜସ୍ଥାନୀ ସ୍ପେଶିଆଲ ଜଲେବି ସିଙ୍ଗଡ଼ା। ସିଙ୍ଗଡ଼ାଟା ଏଇଠି ଟ୍ରାଏ କରିବେ, ଭଲ ଅଛି ମାତ୍ର। ସିଙ୍ଗଡ଼ା ଯଦି ଖାଇ ହେଲେ ଏଇଠି ଭଲ ଅଛି, ଟ୍ରାଏ କରିପାରିବେ।
ସେ ତଳେ ଗୋଟେ ଶୌଚାଳୟଟି ଅଛି, ସେଇଟାକୁ କେବେ ଯିବେନି। ଆମ ଥିଲେ ସ୍କେମ୍ ହେଇଗଲା। ଆମେ ପଳେଇଲୁ ଫ୍ରିରେ ଯାଇ ପଳେଇ ଆସୁ ବୋଲି। ବାହାରୁ ଆସିଲା ବେଳୁ ସେଇଠି ଗୋଟେ ଜଣ ଜଗିଥିଲେ। ତାଙ୍କେ କହିଲେ କି 10ଟା ଗୋଟେ ଜଣକୁ ଖାଲି, ତମେ ଏକ ଯାଅ କି ଝାଡ଼ା ଯାଅ, ଦୁଇଟା ଯାଅ, 10 ଟଙ୍କା।
ହେଲା ପ୍ରାୟ ଗୋଟେ 2 କିଲୋମିଟର ଦୀର୍ଘ ଘାଟିଟା ପାର କରିକିରି ଆମେ ବର୍ତ୍ତମାନ ଦର୍ଶନ ପାଇଁ ମା ବାଳକୁମାରୀଙ୍କର ଦେଖିପାରୁଥିବେ।
ଆସିଲୁ।
ଦର୍ଶନ ପାଇଁ ପଳେଇ ଆସିଲୁ।
ଅଛି।
ଏଇଠୁ ଆପଣଙ୍କୁ ଷ୍ଟେଟ୍ଟା ଆପଣଙ୍କର ସିଡ଼ି ରାସ୍ତାଟା ଷ୍ଟାର୍ଟ ହେଇଯିବ। ଏଇଠୁ ଆପଣଙ୍କୁ ଚାଲି ଚାଲି ହିଁ ଯିବାକୁ ପଡ଼ିବ। ଘାଟିଟା ପାର କଲା ପରେ ଆପଣଙ୍କୁ ଚାଲି ଚାଲି ହିଁ ଯିବାକୁ ପଡ଼ିବ। ହଉନି ନା? ଦେଖିପାରୁଥିବେ ଏଇଟା।
ଏତିକି ସିଡ଼ି ଆପଣଙ୍କୁ ଚଢ଼ିକି ଯିବାକୁ ପଡ଼ିବ ଉପରକୁ।
ଉପରେ ପୁରା ମନ୍ଦିରଟା ଅଛି। ଏଇଟା ପୁରା ସିଡ଼ିଟା ଚାଲି ଚାଲି ଯିବାକୁ ପଡ଼ିବ।
ଚପଲ ଷ୍ଟାଣ୍ଡରେ ଚପଲ ରଖିବାକୁ ପଡ଼ିବ।
ଏଠି ଚପଲ ବି ଆପଣ ଫାଷ୍ଟରେ କାଢ଼ିବାକୁ ପଡ଼ିବ।
ତାପରେ ହିଁ ଯିବେ। ଖେଳନା ଦୋକାନ ପୁରା ଅଛି ଏଇଠି। ପିଲା ଲୋକ ଧରି ଆସିଲେ କିଣି ଆଉ।
ବଡ଼ ଶିବ ଲିଙ୍ଗ ଏଇଟା।
ଏଇଠି ଗୋଟେ ବଡ଼ ଶିବଲିଙ୍ଗଟା ଅଛି, ଏଇଟା ଆପଣଙ୍କୁ ଦେଖଉ।
ଗାଡ଼ି ପାଇଁ
ଗାଡ଼ି ପାଖରେ ରଖିଦେଇଥିଲେ।
ଆପଣ ଏଠି ଚପଲ ଷ୍ଟାଣ୍ଡ ବି ଚପଲ ରଖିପାରିବେ, ନହେଲେ ନିଜ ନିଜ ଗାଡ଼ି ପାଖରେ ରଖିଲେ ହେବ।
ହଁ, ଆମେ ଗାଡ଼ିର ଡିକିରେ ରଖିଦଉଛୁ।
ଗାଡ଼ିରେ ଡିକି ରଖିକି ପଳଉ ଆମେ ଆଉ।
ଏଇଠି ଦେଖ, ଏଇଠି କେମିତି କେମିତି କାମ କରୁଛି।
ଆମର ଏଇଠି ଷ୍ଟଣ୍ଟମ୍ୟାନ୍ ଯାହା ବୋଲେ ଅଛନ୍ତି କେତେ ଜଣ।
ବୋଲି କରୁଛି। ଦେଖନ୍ତୁ, ଏଇଠି କେମିତି ହଉଛନ୍ତି।
ଏହା ଦେଖିପାରୁଥିବେ ଗୋଟେ ବଡ଼
ଦେଖନ୍ତୁ।
ଇନୁ ଫିଙ୍ଗିଲା କି ନେବେନି?
ଗାଡ଼ି ପାଖରେ ରଖିଲନି ରେ।
ଆଉ ରଖିଦେଲୁ ଏଇଠି ଚପଲ।
ଯୁଗାଡ଼ର ଗୋଟେ ଅଛି ସୀମା।
10 ଟଙ୍କା ଲେଖେ ନଉଛନ୍ତି ଏଇଠି।
ଦେଖିପାରୁଥିବେ, ଯୁଗାଡ଼ର ସୀମା ଅଛି, ଆମେ ସେଇଟା ପାର କରିଦେଲୁଣୁ ଏଇଠି। ଓ ଭାଇ, ଷ୍ଟାର୍ଟ ହେଇଗଲା ଏଇଠି। ଏଇଠି ଷ୍ଟାର୍ଟ ହେଇଗଲା ସିଡ଼ି ଚଢ଼ିବାଟା। ଦେଖିନି ଯେ ନହେଲେ ଦେବେ ଆଉ।
ନହେଲେ ପଡ଼ିଯିବେ।
ପଡ଼ିଯିବେ। ଦେଖିପାରୁଥିବେ, ଲୋକମାନେ ହେଲେ ଯାଉଛନ୍ତି। ବଡ଼ କଷ୍ଟ ଭାଇ ଏଇଠି ଚଢ଼ି ଯିବାଟା। ଦେଖିବାକୁ ସହଜ ଲାଗୁଛି ମାତ୍ର।
ପ୍ରାୟ 2 ବର୍ଷ ତଳେ ଆମେ 1200 ସିଡ଼ି ଚଢ଼ିଥିଲୁ। 20 ସିଡ଼ି ଚଢ଼ିବାକୁ କଷ୍ଟ କହୁଛନ୍ତି।
ଏଇଠି ଅର୍ଜୁନ ଆଉ ବାସୁଦେବ ଶ୍ରୀକୃଷ୍ଣ।
କୋଉଠି ଏଇଟା 98ଟା?
ଦେଖିପାରୁଥିବେ, ଆମ ସାଙ୍ଗମାନେ ଯାଉଛନ୍ତି କେମିତି।
କମ୍ପିଟିସନ ଲଗାଉଛନ୍ତି, କିଏ ଫାଷ୍ଟ ହବ।
ଏକ ଦୋ ଏକ ଦୋ ଏକ ଦୋ ଏକ ଦୋ ଏକ ଦୋ। ଆର୍ମିରେ ଯିବେ, ମିଶିବେ ତ।
ଫର୍ମ ଫିଲ୍ଅପ୍ କରୁଛନ୍ତି।
ତ କାହାଣୀଟା ଆପଣ ଜାଣିଛନ୍ତି ନାଇଁ? କାହାଣୀଟା ଜାଣିଛ ନା ନାଇଁ, କେମିତି ଏଇଟା ହେଲା ଏ ଉପରେ?
ନା, କାହାଣୀ ଜାଣିନା।
ଏଇଟା ଆକ୍ଚୁଆଲି ଗଞ୍ଜାମ ଜିଲ୍ଲା ଚିକିଟି କେରେଣ୍ଡିମାଳ ପର୍ବତ ଉପରେ ଏଇଟା ମନ୍ଦିରଟା ପ୍ରତିଷ୍ଠା ହେଇଛି।
କିଏ ପ୍ରତିଷ୍ଠା କରିଥିଲେ ଏଇଟା?
କିଏ ପ୍ରତିଷ୍ଠା କରିଥିଲେ ହେଲେ ଚିକିଟିର ରାଜା ଏଇଟା ପ୍ରତିଷ୍ଠା କରିଥିଲେ।
ରାଜା ପ୍ରତିଷ୍ଠା କରିଥିଲେ।
ବର୍ତ୍ତମାନ ପୁରା ମନ୍ଦିର ଉପରକୁ ପଳେଇ ଆସିଛୁ।
ଟୋଟାଲ 212 ପାହାଚ ଅତିକ୍ରମ କରିକି।
212 ପାହାଚ ଅତିକ୍ରମ କରି ମନ୍ଦିର ପାଖକୁ ପଳେଇ ଆସିଛୁ। ଆପଣ ଯେତେ ଉପରୁ ଆସିବେ, ସେତେ ଅମ୍ଳଜାନର ପରିମାଣ କମି କମି ଯିବ। ଦେଖିପାରୁଥିବେ।
ନୂତନ କରିଦେଇଛନ୍ତି।
ପୁରା ମନ୍ଦିର ପରିସର ପୁରା ଚେଞ୍ଜ ହେଇଯାଇଛି ବର୍ତ୍ତମାନ। ପୁରା ନୂଆ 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 କନଷ୍ଟ୍ରକ୍ସନ୍ ହେଇଯାଇଛି ଏଠି। ବର୍ତ୍ତମାନ 3ଟା ବାଜିଗଲାଣି।
ସିଂହ ମହାରାଜକୁ ଜୁହାର କରୁ।
ବାଲାଜୀ ମହାଦେବ। ଏଇଠି ମହାପ୍ରଭୁଙ୍କ ମନ୍ଦିରଟା ଅଛି, ଦେଖିପାରୁଥିବେ, ଦର୍ଶନ କରିପାରୁଥିବେ। ଆମେ ଏଇଠି ଦର୍ଶନ କରିଦେଲୁଣୁ, ଆପଣ ଦେଖିପାରୁଥିବେ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ। ଭୋଗ ଅଛି?
ଭୋଗ ସରିଲା।
ଏଇଠି ଆପଣ ଯଦି ଭୋଗ ଖାଇବାକୁ ଚାହୁଁଛନ୍ତି ହେଲେ ଘଣ୍ଟାରୁ 12ଟାରୁ ଘଣ୍ଟା ଭିତରେ ଆସିବାକୁ ପଡ଼ିବ, ନହେଲେ ଟିକେ ଆଗରୁ ଜଣେଇ ଦେବାକୁ ପଡ଼ୁଛି। ଆପଣ ଯଦି ଭୋଗ ନିଜ ପାଇଁ ରଖିବାକୁ ଚାହୁଁଛନ୍ତି ହେଲେ ଘଣ୍ଟାରୁ 12ଟାରୁ ଘଣ୍ଟା ଭିତରେ ସବୁ ଏଇଠି ଆପଣଙ୍କୁ ମିଳିଯିବ।
ପେଟ ପୁରା ଖାଇବାକୁ ଦିଆହବ।
କେତେଟା ଆଇଟମ୍ ଏମିତି?
5ଟା ଆଇଟମ୍, ଭାତକୁ ମିଶିକି 5ଟା।
ଏ ଭିତରେ
ଆଉ ଯଦି ଅନ୍ନ ଭୋଗ କରିବାକୁ ଚାହୁଁଛନ୍ତି ହେଲେ ଭାତ ସାଙ୍ଗରେ ଆଉ 5ଟା ଆଇଟମ୍ ଆପଣଙ୍କୁ ମିଳିବ।
ହଁ, 100 ଟଙ୍କା।
100 ଟଙ୍କାରେ ଆପଣଙ୍କୁ ମିଳିଯିବ ସବୁ।
ମାତ୍ର 100 ଟଙ୍କାରେ ଆପଣଙ୍କୁ ଅନଲିମିଟେଡ଼ ମିଳିବ, ଖାଇପାରିବେ ଆପଣ।
ଏଇଠି ଦେଖିପାରୁଥିବେ ମାଆଙ୍କ ମନ୍ଦିରଟା ଅଛି। ମା ଭଦ୍ରକାଳୀ। ଏଇଠି ଆସୁଛନ୍ତି ହେଲେ ଆପଣ ଚଣା ହେଲେ ଏଇଠି ଖାଇବାକୁ ମିଳିବ। ଚଣା, କାକୁଡ଼ି, ଲଙ୍କା ଟିକେ ମଡ଼େଇକିରି।
ଗ୍ରୀନ୍ ଚଣା।
ଏଇଠି ଦେଖିପାରୁଥିବେ ଭିଉଟା କେମିତି ଅଛି। ମାଆଙ୍କ ମନ୍ଦିରର ଗଛଟା ଏଇଟା। ଏଇଠି ଆପଣ ଧାଗା ବାନ୍ଧି ପାରିବେ, କ'ଣ ମନ୍ନତ ରଖିଥିବେ ହେଲେ। ଠିଆ ହଉନୁ ମ, ଏମିତି କରିକି ନା ବହି ପଡ଼ିଗଲେ ସରିଲା ଖେଳ ମୋର। ଷ୍ଟୋରିଟା ଜାଣିଛ ପରା ନା ଜାଣିନ?
କହୁନୁ।
ଷ୍ଟୋରିଟା ଏମିତି ହେଉଛି ଯେ ଯୋଉ ଚିକିଟିର ରାଜା ଥିଲେ, ତାଙ୍କେ ଜଙ୍ଗଲରେ ଗମନ କରୁଥିଲେ ହେଲା। ଜଙ୍ଗଲରେ ଯେତେବେଳେ ଗମନ କରୁଥିଲେ, ସନ୍ଧ୍ୟା ଟାଇମରେ ତାଙ୍କୁ ଗୋଟେ ଶିଶୁ ଆକାରରେ ଗୋଟେ କନ୍ୟାଟି ମିଳିଲା।
କନ୍ୟାଟି ଦେଖାଦେଲେ।
ଦେଖାଦେଲେ। ତାଙ୍କ ସାଙ୍ଗରେ ଟିକେ କେତେ ବାଟ ଯାଇଥିଲେ ଆଗା ସେ ତାଙ୍କେ ମାୟା ହେଇଗଲେ।
ମାୟା ହେଇଲେ।
ହଁ।
କୋଉଠି ମାୟା ହେଇଲେ?
ଏ ଯେ ଏଇଠି ଆଗା।
ଏ ଜାଗାଟାରେ ମାୟା ହେଇଲେ।
ଏ ଜାଗାଟାରେ ଏ ପାହାଡ଼ ଉପରେ।
ହଁ ହଁ ହଁ
ଆମର ଯୋଉ କେରେଣ୍ଡିମାଳ ପାହାଡ଼ ଅଛି, ସେ ପାଖରେ ଆଗା। ତାପରେ ସେ ରାଜା ସେ ରାତିରେ ସେ ଜଙ୍ଗଲ ପାଖରେ ଶୋଇପଡ଼ିଲେ। ସେ ଟାଇମରେ ଆଗା ଜଙ୍ଗଲରେ ଶୋଇଥିଲେ, ତାଙ୍କ ସ୍ୱପ୍ନରେ ମା ଦୁର୍ଗା ଆବିର୍ଭାବ ହେଲେ। ତାଙ୍କୁ କହିଲେ, ଏଇଠି ମୋ ପୂଜା ପାଇବି, ମୋ ପାଇଁ ଗୋଟେ ମନ୍ଦିରଟି କର ହେଲେ। ତାପରେ ରାଜା, ସେ ଚିକିଟି ରାଜା ଗୋଟେ ଭବ୍ୟ ମନ୍ଦିରଟି ଏଇଠି ପ୍ରତିଷ୍ଠା କଲେ। ସେ ମନ୍ଦିରଟା ହିଁ ଏଇଟା ହେଉଛି ଆମର ମା ବାଳକୁମାରୀଙ୍କର ଶକ୍ତିପୀଠଟା ଏଇଟା। ଏତିକି ମୁଁ ଯେତିକି ଜାଣିବା ଅନୁସାରେ, ମୁଁ ପ୍ରପର ପୁରା ଜାଣିନି ଏଇଟା କ'ଣ। ଆପଣ ଦେଖିପାରୁଥିବେ ମହାଦେବଙ୍କ ମନ୍ଦିର ଲିଙ୍ଗଟା, ଏଇଟା ଗୋଟେ ପାହାଡ଼ଟା ଆଉ କଟା ହେଇରି ଏଇଟା କରାହେଇଛି। ବାଳକୁମାରୀ ମନ୍ଦିର ତଳୁ ଆସୁଛନ୍ତି ତ ଯିବା ଟାଇମ୍ରେ ଗୋଟେ ପାର୍କଟି ପଡ଼ିବ। ପାର୍କ ସାଇଡ଼୍ରେ ଗୋଟେ ଛୋଟ ମାର୍ଗଟି ଅଛି, ହେଲେ ରୋଡ଼ ଟାଇପ୍ର ଗୋଟେ ଅଛି। ସେখাନେ ଯଦି ଆସିବେ, ମନ୍ଦିରକୁ ପହଞ୍ଚି ପାରିବେ।
ତୁଳସୀ ଗଛ, ତୁଳସୀ ପୂଜନ ଦିବସ ଆଜି। ତୁଳସୀ ପୂଜନ।
ତୁଳସୀ ପୂଜନ ଦିବସରେ ଆମେ ମା ତୁଳସୀଙ୍କୁ ଦେଖାଇ ଦର୍ଶନ କଲୁ।
ତୁଳସୀ ଦିବସ, ତୁଳସୀ ଗଛ।
ତୁଳସୀ ଗଛ।
ଆଜି ତୁଳସୀ ପୂଜନ ଦିବସରେ ମା ତୁଳସୀଙ୍କୁ ଦର୍ଶନ କଲୁ। ଦେଖିପାରୁଥିବେ କେ ବିଶାଳ ଲିଙ୍ଗ।
କେତେ ବିରାଟ କାୟ ଲିଙ୍ଗଟା ଦେଖିପାରୁଥିବେ।
ଲିଙ୍ଗ।
ହର ହର ମହାଦେବ।
ହର ହର ମହାଦେବ। ଏ ପୋଜିସନରେ ଆପଣ କରି ଯେତେ ସମୟ
ହଁ, ଦେଖନ୍ତୁ, ଏଇଠୁ ଏଇଟା ହେଉଛି ବାଳକୁମାରୀ ମନ୍ଦିର। ରିଟର୍ନ କରିବା ଟାଇମ୍ରେ ଏଇଟା ଆପଣ ରାସ୍ତାରେ ପଡ଼ିବ।
ଏ ପୋଜିସନଟା କରି ଯେତେ ଟାଇମ୍ ରହିବେ, ଆପଣଙ୍କୁ ଜଣା ପଡ଼ିବ। ହେଲା କି ନାଇଁ?
ହେଲେ କ'ଣ ଲାଗୁଛି ଆପଣ, ଏକ୍ସପିରିଏନ୍ସଟା କେମିତି ଲାଗିଲା?
ବହୁତ ବିରାଟ କାୟ ଶିବଲିଙ୍ଗ, ପୁରା ହୃଦୟ ପୁରା ଭରିଗଲା ଭକ୍ତି ଭାବରେ।
ଆପଣ ବି ଆପଣଙ୍କୁ
ତୁଳସୀ ପୂଜନା ଆଜି। ଏଇଠି ତୁଳସୀ ଗଛ ମଧ୍ୟ ଅଛି, ଏଇଠି ତୁଳସୀ ମାଙ୍କର।
ଏଇଟା ଗୋଟେ ଆପଣ ଭଲ ଦର୍ଶନ ପାଇଁ ଗୋଟେ ଭଲ ଏଇଟା ପର୍ଯ୍ୟଟକ ପ୍ଲେସ୍ ହେଇପାରିବ ଆପଣଙ୍କ ପାଇଁ। ଯଦି ବୁଲିବାକୁ ଚାହୁଁଛନ୍ତି ଫ୍ୟାମିଲି ସହିତ ହେଲେ ବାଳକୁମାରୀ ଆଉ ଏ ଜାଗାଟା ହେଲେ ଆପଣ ବୁଲିପାରିବେ, ଦର୍ଶନ କରିପାରିବେ। ଟିକଟ କାଉଣ୍ଟର ପାଖକୁ ଟିକେ ଆଗକୁ ଆଇଲେ ଏଠି ଚା ଦୋକାନଟା ଅଛି, ଜଳଖିଆ କରିପାରିବେ ଆପଣ। ବାଇଗଣ ଭାଜି, ଆଳୁ ଭାଜି, ମରିଚ ଭାଜି ଖାଇପାରିବେ ଏଠି।
ଚିନି ଦଉନା, ଗୋଟେ କାଗଜ ଦେଇଦିଅ।
ଖାଇ ଦେଖୁଛି କେମିତି ଟେଷ୍ଟ ଅଛି କହୁ ଆଉ।
କାଗଜ ନ୍ୟୁଜ୍ ପେପର ନାହିଁ ନା ପେପର?
ଗାଁର ଭ୍ୟୁଟା ଦେଖିପାରୁଥିବେ।
ନିଅ ଭାଇ।
ନ୍ୟୁଜ୍ ପେପର ନାହିଁ।
କ'ଣ ମରିଚ ଖାଉଛୁ?
ମରିଚ।
ଭଲ ଅଛି।